ବିକ୍ରି ହୋଇପାରେ ନିଳାଚଳ ଇସ୍ପାତ ନିଗମ। କେନ୍ଦ୍ର କ୍ୟାବିନେଟ୍ ନିଳାଚଳ ଇସ୍ପାତରୁ ପୁଞ୍ଜି ପ୍ରତ୍ୟାହାର ପରେ ଏଭଳି ସଂକେତ ମିଳିଛି, ଯାହାକୁ ନେଇ ଶ୍ରମିକଙ୍କ ଭବିଷ୍ୟତ କ'ଣ ହେବ ତାହା ଏବେ ଅନିଶ୍ଚିତତା ଘେରରେ। ଏଥିସହିତ ନିଗମର ନିଲାମୀ କେବେ ହେବ ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନଥିବାରୁ ଆନ୍ଦୋଳନ ମଧ୍ୟ ଜାରି ରଖିଛନ୍ତି ଶ୍ରମିକ।
ନୀଳାଚଳକୁ ଘରୋଇକରଣ ବନ୍ଦ କର, ବନ୍ଦ କର, ବନ୍ଦ କର।
ନିଳାଚଳ ଇସ୍ପାତ ନିଗମରୁ ପୁଞ୍ଜି ପ୍ରତ୍ୟାହାର କରିଛି କେନ୍ଦ୍ର। ଏନେଇ କେନ୍ଦ୍ର କ୍ୟାବିନେଟ୍ ମାରିଛି ମୋହର। 1.1 ମିଲିୟନ ଟନ୍ର ନିଳାଚଳ ଇସ୍ପାତ ନିଗମକୁ କେନ୍ଦ୍ର ସରକାରଙ୍କ ଏମ୍ଏମ୍ଟିସି ଓ ରାଜ୍ୟ ସରକାରଙ୍କ ଇପିକଲ୍ ପ୍ରୋତ୍ସାହନ ଦେଉଥିଲେ। କମ୍ପାନୀରେ ମୋଟ 6ଟି ଅଂଶୀଦାର ଥିଲେ। ଏସବୁ ଅଂଶୀଦାର ସେମାନଙ୍କର ପୁଞ୍ଜି ପ୍ରତ୍ୟାହାର କରିବେ। ବର୍ତ୍ତମାନ କେନ୍ଦ୍ର ସରକାର ପୁଞ୍ଜି ପ୍ରତ୍ୟାହାର ପରେ କମ୍ପାନୀର ଭବିଷ୍ୟତ କ'ଣ ହେବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କ୍ଷତିରେ ଚାଲୁଥିବା ନିଳାଚଳ ଇସ୍ପାତ ନିଗମ ପୁଣି ନିଲାମ ହେବ କି ନାହିଁ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। ଅର୍ଥାଭାବରୁ କିଛିଦିନ ହେବ ନିଗମର କିଛି ୟୁନିଟ୍ ବନ୍ଦ ହୋଇଯାଇଛି। କମ୍ପାନୀର କର୍ମଚାରୀଙ୍କୁ ବି ଦରମା ମିଳୁନାହିଁ, ଯାହାକୁ ନେଇ ଶ୍ରମିକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ସମଗ୍ର କଳିଙ୍ଗନଗର କ'ଣ ଯାଜପୁର ଅଞ୍ଚଳରେ ଆଜି ଏହି ଘରୋଇକରଣ ପ୍ରସ୍ତାବ ଉପରେ ବା ନିଷ୍ପତ୍ତି ଉପରେ ସମସ୍ତେ ଆଜି ଅଞ୍ଚଳବାସୀ ବିସ୍ମିତ ପ୍ରକାଶ କରିଛନ୍ତି। ନୀଳାଚଳ ଏକ ଲାଭଜନକ ସଂସ୍ଥା। ଏହା କ୍ଷତି କେଉଁଥିପାଇଁ କାରଣ ହେଲା ତାହା ପାଇଁ କୌଣସି ପ୍ରକାର ଇନକ୍ୱାରି ଇନଭେଷ୍ଟମେଣ୍ଟ ନ କରି କ୍ଷତିର ଆଳ ଦେଖାଇ ଶ୍ରମିକମାନଙ୍କ ପ୍ରତି ଦୋଷ ଦେଇ ଆଜି ଏ ଯେଉଁ ପୁଞ୍ଜି ପ୍ରତ୍ୟାହାର କଲେ, ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ ନୀଳାଚଳ ବଞ୍ଚାଅ ମିଳିତ ମଞ୍ଚ ତରଫରୁ।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ କହିବାକୁ ଚାହେଁ, ନିଳାଚଳ ଇସ୍ପାତ କଳିଙ୍ଗନଗରକୁ ଯଦି ଶାନ୍ତିରେ ଚାହିଁବାକୁ ଚାହୁଁଛନ୍ତି ତାହେଲେ ନିଳାଚଳ ଇସ୍ପାତ ନିଗମକୁ ଘରୋଇକରଣ କରିବାରୁ ଦୂର ରହିବା ଦରକାର।
ନିଳାଚଳ ଇସ୍ପାତ ନିଗମ ଏବେ ନିଲାମ ହୋଇ ନୂଆ ଅଂଶୀଦାରରେ ସାମିଲ ହେବ। ଏହାଦ୍ୱାରା ନିଗମରେ ରୂପରେଖ ବଦଳିବା ସହ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି। ଅନ୍ୟପଟେ ସ୍ଥାନୀୟ ବିଧାୟକ କହିଛନ୍ତି ଯେ ନୂଆ ଅଂଶୀଦାରମାନଙ୍କୁ ପ୍ରଥମେ ଶ୍ରମିକମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ।
ମୁଖ୍ୟ ପ୍ରସଙ୍ଗ ହେଉଛି ଆମ ପାଖରେ ଶ୍ରମିକମାନେ ସୁରକ୍ଷିତ ରହିବା ଦରକାର ଏବଂ NINL ପ୍ଲାଣ୍ଟଟି ପ୍ରଫିଟେବୁଲ୍ ହେବା ଦରକାର ଏବଂ ସେ ଅଞ୍ଚଳର ଯାହା ସବୁ ତାଙ୍କର ପ୍ଲାଣ୍ଟ ସେଟଅପ୍ ବେଳେ ଯାହା ସବୁ କମିଟମେଣ୍ଟ ସେ ଅଞ୍ଚଳ ପାଇଁ ଥିଲା ସେ ତାକୁ ବି ମଧ୍ୟ ପୂରଣ କରିବା ଦରକାର। ବିଶେଷ କରି ସେ ଅଞ୍ଚଳର ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ମାନେ, ଶ୍ରମିକଠୁ ଆରମ୍ଭ କରି ସ୍ଥାନୀୟ ଲୋକମାନେ ସମସ୍ତେ ସେଥିରେ ସୁରକ୍ଷିତ ରହିବା ଦରକାର। ଆଗାମୀ ଦିନରେ ସେ ପ୍ରସଙ୍ଗ ସାଙ୍ଗରେ କେଉଁଠି କମ୍ପ୍ରମାଇଜ୍ କରାଯିବ ନାହିଁ।
କୋଇଲା ଉତ୍ପାଦନ ବଢ଼ିଲେ ଶକ୍ତି କ୍ଷେତ୍ର ହେଉ, ଇସ୍ପାତ କ୍ଷେତ୍ର ହେଉ, ଶିଳ୍ପର ବ୍ୟାପକ ମାତ୍ରାରେ ବିକାଶ ଘଟିବ। ସେ ଦୃଷ୍ଟିରୁ ଆଜିର ଏ ଐତିହାସିକ ନିଷ୍ପତ୍ତି ପାଇଁ ମୋଦି ଯେଉଁଭଳି ସବୁବେଳେ ଓଡ଼ିଶାର ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇଛନ୍ତି, ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ରାଜ୍ୟବାସୀଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଦେଶର ପ୍ରମୁଖ ପିକ୍ ଆଇରନ୍ ଉତ୍ପାଦନକାରୀ କମ୍ପାନୀ ହେଉଛି ନିଳାଚଳ ଇସ୍ପାତ ନିଗମ। ପୂର୍ବରୁ ଏ କମ୍ପାନୀକୁ କେନ୍ଦ୍ର ସରକାରୀ ଉଦ୍ୟୋଗ ଏନ୍ଏମ୍ଡିସି କିମ୍ବା ସେଲ୍କୁ ବିକ୍ରି କରିବାକୁ ଉଦ୍ୟମ କରିଥିଲେ, ଯାହା ବିଫଳ ହୋଇଥିଲା। ତେବେ କମ୍ପାନୀର ଘରୋଇକରଣକୁ ବିରୋଧ କରିଆସୁଛନ୍ତି ଶ୍ରମିକ ସଂଗଠନ। ଯାଜପୁରରୁ ବିକ୍ରମ କେଶରୀ ସାହୁଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।